ଦୀର୍ଘ ସମୟ ଧରି ବସି ରହିବାରୁ ଗମ୍ଭୀର ସମସ୍ୟା। ଅଫିସ୍ ଚେୟାର ସିଣ୍ଡ୍ରୋମରୁ ଶରୀର ଢାଞ୍ଚାରେ ସୃଷ୍ଟି ହେଉଛି ବାଧା। ଅଫିସ୍ ଚେୟାର ସିଣ୍ଡ୍ରୋମ ହେଉଛି ଦୀର୍ଘ ସମୟ ଧରି ସମାନ ସ୍ଥାନରେ ସମାନ ପୋଜିସନରେ ବସିବା ସହ ଜଡ଼ିତ ଏକ ଗମ୍ଭୀର ସମସ୍ୟା। ଆଜିକାଲି ଅଧିକାଂଶ ଲୋକ ପ୍ରତିଦିନ 7ରୁ 8 ଘଣ୍ଟା ଧରି ଚେୟାରରେ ବସି କମ୍ପ୍ୟୁଟରରେ କାମ କରନ୍ତି। ଏହି ସମୟ ମଧ୍ୟରେ ଶରୀରର ଅଧିକାଂଶ ଓଜନ ମେରୁଦଣ୍ଡ, କଟି ଏବଂ ଗୋଡ଼ର ହାଡ଼ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ସେମାନଙ୍କ ପ୍ରାକୃତିକ ଆକୃତି ଏବଂ ସଂଯୋଜନ ଧୀରେ ଧୀରେ ପରିବର୍ତ୍ତନ ହୁଏ। ଜାଣନ୍ତୁ, ଗୋଟିଏ ସ୍ଥାନରେ ଚେୟାରରେ ବସି ଲମ୍ବା ସମୟ ଧରି କାମ କରିବା ଦ୍ୱାରା ଶରୀରରେ କେଉଁ ସବୁ ସମସ୍ୟା ଦେଖାଯାଇଥାଏ। ଲମ୍ବା ସମୟ ଚେୟାରରେ ବସିବା ମାଂସପେଶୀଗୁଡ଼ିକୁ ଦୁର୍ବଳ କରେ। ହାତ ଯୋଡ଼ି ହେଉଥିବା ସ୍ଥାନଗୁଡ଼ିକରେ ଗଭୀର ଚାପ ସୃଷ୍ଟି ହୋଇଥାଏ। ଡେସ୍କ ଭିତ୍ତିକ କାର୍ଯ୍ୟ କରୁଥିବା ଲୋକଙ୍କଠାରେ ଏଭଳି ସମସ୍ୟା ଦେଖାଯାଏ। ଦୈନନ୍ଦିନ କାର୍ଯ୍ୟ ଦିବସରେ ଏମାନଙ୍କ ଶାରୀରିକ କାର୍ଯ୍ୟକଳାପ କମ୍ ରହିଥାଏ। ଏଭଳି ସମସ୍ୟା ହାଡ଼ର ଆକାରକୁ ପରିବର୍ତ୍ତନ କରିଥାଏ।
ଅଫିସ୍ ଚେୟାର ସିଣ୍ଡ୍ରୋମ୍ ହେଉଛି ଏକ ପ୍ରକାରର ଡିଜିଜ୍, ଯେଉଁଥିରେ କି ଆମେ ଦୀର୍ଘ ସମୟ ଧରି ଅଫିସରେ କିମ୍ବା ଯେକୌଣସି ଜାଗାରେ ଗୋଟେ ପୋଶ୍ଚରରେ ବସିବା ଦ୍ୱାରା ଆମର ଅଣ୍ଟା କିମ୍ବା ସ୍ପାଇନ୍ର ପ୍ରୋବ୍ଲେମ୍ ହୋଇଥାଏ। ଏହା ହେଉଛି ଅଫିସ୍ ଚେୟାର ସିଣ୍ଡ୍ରୋମ୍। ଆମର ବିଭିନ୍ନ ପ୍ରକାରର ବସିବା ମେଥଡ଼ ଉପରେ ଡିପେଣ୍ଡ କରୁଛି। ଆମର LS spine, ଯେଉଁଟା ଅଣ୍ଟା, କିମ୍ବା କକ୍ସିଡାଇନିଆ, ଯେଉଁଥିରେ ଆମର ଲୋଅର ପାର୍ଟ ଅଫ୍ the ସ୍ପାଇନ୍ରେ ପେନ୍ ହେବ। ଯଦି ଆମେ ଗୋଟେ ଚେୟାରରେ ଦୀର୍ଘ ସମୟ ଧରି ବସିବା ଏବଂ ଆମର ପୋଶ୍ଚର ଚେଞ୍ଜ ନ ହେବ, ତାହେଲେ ଆମର ମସଲ୍ ବା ଅଣ୍ଟାର ମସଲ୍ର ଫ୍ୟାଟିଗ୍ ହେବ। That is known as the office chair syndrome. ଏବଂ ଆମେ ଯଦି ଗଦି ଚେୟାରରେ, ଆଜିକାଲି ଯେଉଁ ମାର୍କେଟରେ ବହୁତ ଗଦିର ଚେୟାର ମିଳୁଛି ଭେରାଇଟି ଡିଜାଇନର, ତା ଦ୍ୱାରା କିଛି ପ୍ରକାରର ଚେୟାର ଅଛି ଯାହାକି ଅଣ୍ଟା ପେନ୍କୁ ପ୍ରୋଭୋକ୍ କରିବ କିମ୍ବା ବଢ଼େଇବ। ତେଣୁ ଆମେ ଆମର ଅଫିସରେ ଦୀର୍ଘ ସମୟ ବସିଲା ମଧ୍ୟରେ ମଝିରେ ମଝିରେ ପୋଶ୍ଚର ଚେୟାର ଦରକାର ଏବଂ ଆମେ ଯେଉଁ ଚେୟାରରେ ବସୁଛନ୍ତି, ନର୍ମାଲ ଚେୟାର ଦରକାର। ଅତ୍ୟଧିକ ଗଦି ଥିବ, ଅତ୍ୟଧିକ ନରମ ଥିବ କିମ୍ବା ଅତ୍ୟଧିକ ଟାଣ ଚେୟାର, ଏସବୁରେ ବସିଲେ ଅଣ୍ଟାର ମସଲ ଫ୍ୟାଟିଗ୍ ହୋଇ ସିଣ୍ଡ୍ରୋମ୍ ବା ଅଣ୍ଟା ପେନ୍ ଏବଂ ଆନୁଷଙ୍ଗିକ ଡିଜିଜ୍ ସବୁ କରିଥାଏ।
ଲଗାତାର 8 ଘଣ୍ଟା ଗୋଟିଏ ସ୍ଥାନରେ ବସି ରହିବା ଦ୍ୱାରା ଶରୀରର କିଛି ଅଂଶ ଉପରେ ସମାନ ଚାପ ପଡ଼ିଥାଏ। ଏହା ଯୋଗୁଁ ହାଡ଼ଗୁଡ଼ିକ ସେମାନଙ୍କର ପ୍ରାକୃତିକ ଆକାରକୁ ଧୀରେ ଧୀରେ ବଦଳାଇଥାନ୍ତି। ମେରୁଦଣ୍ଡର ବକ୍ର ସିଧା କିମ୍ବା ଅତ୍ୟଧିକ ବଙ୍କା ହେବାର ଆଶଙ୍କା ଥାଏ। ନିତମ୍ବ ହାଡ଼ ବାହାରକୁ ବିସ୍ତାରିତ ହୋଇପାରେ ଏବଂ ଆଣ୍ଠୁ ସନ୍ଧିର କୋଣ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏହି ପ୍ରଭାବ ପିଲା ଏବଂ ଯୁବକଙ୍କଠାରେ ଶୀଘ୍ର ଦେଖାଯାଇଥାଏ, କାରଣ ସେମାନଙ୍କ ହାଡ଼ଗୁଡ଼ିକ ବିକାଶ ପର୍ଯ୍ୟାୟରେ ଥାଏ।
ଆମେ ପ୍ରଥମେ ତାର କାରଣ ଜାଣିବାକୁ ପଡ଼ିବ, ଏଇଟା ଆମର ବସିବା ଦ୍ୱାରା ହୋଇଛି କିମ୍ବା ପ୍ରିଭିୟସ୍ ଅଣ୍ଟା ପେନ୍ ଥିବ, ଗୁଡ଼ାଏ ସମୟ ବସିକି ସେଟା ଆଗ୍ରାଭେଟ୍ ହୋଇଛି। ତେଣୁ ଆମେ ସଠିକ୍ ସମୟରେ ତାକୁ ଡକ୍ଟରଙ୍କ କନସଲଟେସନ୍ କରିବାକୁ ପଡ଼ିବ, ଯଦି ଦରକାର ହୁଏ ଏକ୍ସରେ କରିବାକୁ ପଡ଼ିବ ଏବଂ ପ୍ରପର ମେଡ଼ିକେସନ୍ ଖାଇବା ଦରକାର। ଆମେ ଗୁଡ଼ାଏ ସମୟ ନେଗ୍ଲେକ୍ଟ କରିକି, ହଁ, ଗୋଟେ ଦୁଇଟା ମେଡ଼ିସିନ ଓଭର the counter କିମ୍ବା ଦୋକାନରୁ ମାଗିକି ଏଇଟା ହେଉଛି ବସି ବସି ନେଗ୍ଲେକ୍ଟ କରୁ, କିନ୍ତୁ ଦୀର୍ଘ ସମୟ ନେଗ୍ଲେକ୍ଟ କରିବା କଥା ନୁହେଁ। ଯଦି ଆମେ ଅଧଘଣ୍ଟେ ଘଣ୍ଟାଟେ ବସୁଛନ୍ତି, ପେନ୍ ହେଉଛି, ତେବେ ଆମେ ଟିକେ 2 ମିନିଟ୍, 5 ମିନିଟ୍, 10 ମିନିଟ୍ ବୁଲିବା ଦରକାର, ଏଗେନ୍ ବସିବା ଦରକାର। ସେଇଟା ଗୋଟେ। ଏବଂ ଆମର ରେଗୁଲାର ଏକ୍ସରସାଇଜ ବା ଅଣ୍ଟାର ବ୍ୟାୟାମ କରିବା ଦରକାର। ଆମେ ଘରେ କିମ୍ବା ଫିଜିଓଥେରାପିଷ୍ଟଙ୍କ ଗାଇଡେନ୍ସରେ, ଡକ୍ଟରଙ୍କ ଗାଇଡେନ୍ସରେ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଆମେ ସମୟ ପାଉଛୁ, ଅଣ୍ଟାର ବିଭିନ୍ନ ଏକ୍ସରସାଇଜ ଅଛି, ତାହା କଲେ ଆମ ଅଣ୍ଟା ମସଲର ଫ୍ୟାଟିଗ୍ କମିବ ଏବଂ କୋର୍ ମସଲ୍ସ ଷ୍ଟ୍ରେନ୍ଥ ବଢ଼ିବ। ଏସବୁ ପଦକ୍ଷେପ ନିହାତି ଦରକାର।
ଏଭଳି ସମସ୍ୟାକୁ ରୋକାଯାଇପାରିବ। କ'ଣ କରିବେ ଜାଣନ୍ତୁ। କିପରି ବର୍ତ୍ତିବେ? ପ୍ରତି 30ରୁ 40 ମିନିଟ୍ରେ ଚେୟାରରୁ ଉଠି 2ରୁ 3 ମିନିଟ୍ ଚାଲନ୍ତୁ। କାମ କରିବା ସମୟରେ ମନିଟରକୁ ଆଖିର ସ୍ତରରେ ରଖନ୍ତୁ। ଚେୟାର ଟେବୁଲର ଉଚ୍ଚତା ସଠିକ୍ ରଖନ୍ତୁ। ଏର୍ଗୋନୋମିକ୍ ଚେୟାର ବ୍ୟବହାର କରନ୍ତୁ। ବସିବା ସମୟରେ ପାଦକୁ ସମ୍ପୂର୍ଣ୍ଣ ଭାବରେ ଭୂମିରେ ରଖନ୍ତୁ। ପ୍ରତିଦିନ ଅତି କମ୍ରେ 30 ମିନିଟ୍ ପାଇଁ ବ୍ୟାୟାମ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।